ବହୁ ପ୍ରତୀକ୍ଷିତ ପୋଲିସ ବିଲ୍କୁ ମିଳିଲା ନାହିଁ ରାଜ୍ୟପାଳଙ୍କ ସ୍ୱୀକୃତି। ସମ୍ବିଧାନର ଧାରା 200 ଅନୁସାରେ ବିଲ୍ର ପୁନର୍ବିଚାର କରି ଏହାକୁ ଆଉଥରେ ବିଧାନସଭାରେ ଉପସ୍ଥାପନ କରିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ ବିଲ୍ର କିଛି ବ୍ୟବସ୍ଥାରେ ସହମତ ନୁହନ୍ତି ରାଜ୍ୟପାଳ। ସମ୍ବିଧାନ ଓ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ସରକାର ବିଲ୍କୁ ପାରିତ କରିଥିବା ବିରୋଧୀ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ପ୍ରସ୍ତାବିତ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ବିରୋଧୀ ଦଳ ନେତାଙ୍କୁ ସାମିଲ କରାନଯିବା ଓ ପୋଲିସ ବିରୋଧରେ ଅଭିଯୋଗ ଶୁଣାଣି ପାଇଁ ଥିବା ରାଜ୍ୟସ୍ତରୀୟ ଅଭିଯୋଗ ଶୁଣାଣି କର୍ତ୍ତୃପକ୍ଷଙ୍କ ନିଯୁକ୍ତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହୋଇଥିବା ବିରୋଧୀ ଅଭିଯୋଗ କରିଥିଲେ। ତେବେ ବିଧାନସଭାରେ ବିଲ୍ ଉପରେ ଆଲୋଚନା ବେଳେ ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ତେଣୁ ବିନା ବିରୋଧୀରେ ବିଲ୍ ପାସ୍ ହୋଇଥିଲା। ରାଜ୍ୟପାଳ ବିଲ୍କୁ ସ୍ୱୀକୃତି ଦେଇନଥିବାରୁ ସରକାରଙ୍କ ଜ୍ଞାନ ଉଦୟ ହେବ ବୋଲି କହିଛନ୍ତି ବିରୋଧୀ।
ମୁଁ ତାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହେବ। ପୋଲିସକୁ ଦଳୀୟ କାର୍ଯ୍ୟରେ ଲଗାଇବା ପାଇଁ କିମ୍ବା ନିଜର ହାତବାରିସି କରିବା ପାଇଁ ଉଦ୍ୟମରୁ କ୍ଷାନ୍ତ ହୁଅନ୍ତୁ। ପୋଲିସ ଯଦି ନିରପେକ୍ଷ ହୁଏ, ଗଣତନ୍ତ୍ର ଶାସନର ମର୍ଯ୍ୟାଦା ବଢ଼ିବ।
ଗଣତନ୍ତ୍ରର ଗୋଟେ ବିଧି ବ୍ୟବସ୍ଥା ଭିତରେ ରାଜ୍ୟପାଳ ଓଡ଼ିଶାର ମୁଖ୍ୟ, ଗୋଟେ ରାଜ୍ୟର ମୁଖ୍ୟ, ଏବଂ ସେ ଯେତେବେଳେ ବିଲ୍କୁ ମଞ୍ଜୁର ନ କରିକରି ଫେରାଇ ଦେଉଛନ୍ତି, ତା ନିଶ୍ଚିତ ରୂପରେ ଓଡ଼ିଶା ରାଜ୍ୟର ସରକାର ପାଇଁ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ବିରୋଧରେ ଗୋଟେ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ରାଜ୍ୟପାଳ ବିଲ୍ ଫେରାଇ ଦେବା କିଛି ନୂଆ କଥା ନୁହେଁ, ଆଗରୁ ଅନେକ ଥର ଏମିତି ହୋଇଛି। ଅନ୍ୟପକ୍ଷରେ ପୋଲିସ ବିଲ୍ର ଅନୁଧ୍ୟାନ କରାଯାଉଥିବା ସେ କହିଛନ୍ତି।
ଓଡ଼ିଶା ବିଧାନସଭାରେ ଅତୀତରେ ବହୁ ବିଲ୍ ଏମିତି ମହାମାନ୍ୟ ରାଜ୍ୟପାଳମାନେ ପୁନର୍ବିଚାର ପାଇଁ ପଠାଇଛନ୍ତି। ନିଶ୍ଚିତ ଭାବେ ସିଏ କ'ଣ ଟିପ୍ପଣୀ ଦେଇଛନ୍ତି ତାକୁ ଅନୁଧ୍ୟାନ କରାଯିବ ଏବଂ ସରକାରଙ୍କ ତରଫରୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଚାଷୀ ଆତ୍ମହତ୍ୟା ଥମିବାର ନାଁ ନେଉନାହିଁ। ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କୃଷିମନ୍ତ୍ରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତର କେଇ ଘଣ୍ଟା ପୂର୍ବରୁ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଫସଲ ହାନି ଯୋଗୁଁ କୋମନା ବ୍ଲକ ଠାକୁରପାଲି ଗାଁର ଚାଷୀ ଲକ୍ଷ୍ମଣ ଗୌଡ଼ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କେଁ ହେଲା ଯେ ମୁଇଁ ଜାନି ନି ପାରନି। ଆଉ ମୁଇଁ ତ ଖିଆଲ ଏତ୍କି ବେଲେ ଧାନ କାଟି ଭାଗିଥିନି ବୁଦ୍ଧି ଗୋଟେ ଘରକେ, ଆର୍ ଇ ଭାଲ ଖିଆଲ ଏତ୍କି ବେଲେ ବାହାରଲା ଯେ ରାତି ଆର୍ କେନ୍ ଭାଲ ଟୁକିଲ ଲୋକ ଖୋଜେତ ଖୋଜିମି, ପାଶେ ପାଶେ ପିଲା ଲୋକମାନେ ସବୁ ଖୋଜି ଦେଖିଲେ ନି ପେଲା କଟଲେଇ ଦେଲେ। ଚାଷ କରିଥିନୁ ବିଲକୁଲ ଡୋଲିକେ ନି ସମିନା।
ହଁ, ଆମେ ବୋଧେ ନୂଆପଡ଼ା ଗୋଟେ ମିଟିଂ ଚାଲିଥିଲା, ଖବର ମିଳିଲା ଦିନ 2ଟା ବେଳକୁ ଯେ ଲକ୍ଷ୍ମଣ ଗୌଡ଼ ଆମର ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ସିଲଭା ପଞ୍ଚାୟତ ଠାକୁରପାଲି ଅଞ୍ଚଳର, ତାଙ୍କ ନାଁ ଲକ୍ଷ୍ମଣ ଗୌଡ଼, ବାପାଙ୍କ ନାଁ ହେଉଛି ଶୋଭାରାମ ଗୌଡ଼, ସିଏ ସୁଇସାଇଡ଼ କରିଛନ୍ତି ବୋଲି ଖବର ମିଳିଲା।
ସେପଟେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ନୂଆପଡ଼ା, କୋମନା ଓ ବରପଦରେ ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ସେପରି ଖଡ଼ିଆଳରେ କୃଷିମନ୍ତ୍ରୀଙ୍କୁ ବିରୋଧ କରିଥିଲା ବିଜେପି। ସେପଟେ ଆତ୍ମହତ୍ୟା ଉଦ୍ୟମ କରି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାର 3 ଜଣ ଚାଷୀଙ୍କ ଗୁରୁବାର ମୃତ୍ୟୁ ଘଟିଛି। ଫସଲ ନଷ୍ଟ ଓ ଋଣ ପରିଶୋଧ ଚିନ୍ତାରେ ଏମାନେ ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଥିଲା। ଏଣେ ରାଜ୍ୟରେ ମରୁଡ଼ି ପରିସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ରାୟଗଡ଼ା, କନ୍ଧମାଳ, ଗଜପତିକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ସେ ଦାବି କରିଛନ୍ତି। 3ଟି ଜିଲ୍ଲାର 14 ବ୍ଲକରେ ମରୁଡ଼ି ସ୍ଥିତି ଗମ୍ଭୀର ରହିଛି। ସେସବୁ ସ୍ଥାନରେ ଏଯାଏଁ ପ୍ରଶାସନ ପହଞ୍ଚି ପାରିନି। ଏସବୁ ବ୍ଲକକୁ ମରୁଡ଼ି ପ୍ରଭାବିତ ଘୋଷଣା କରିବାକୁ ବିଜେପି ଦାବି କରିଛି। ଋଣଗ୍ରସ୍ତ ଚାଷୀଙ୍କ ସମସ୍ତ ଋଣ ଛାଡ଼ କରାଯିବା ପାଇଁ ସେ କହିଛନ୍ତି। କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼ ସରକାର ମରୁଡ଼ି ରିପୋର୍ଟ କେନ୍ଦ୍ରକୁ ଦେଇଥିବା ବେଳେ ଓଡ଼ିଶା ସରକାର ଏଯାଏଁ ରିପୋର୍ଟ ଦେଇନାହାନ୍ତି। ଚାଷୀ ଆତ୍ମହତ୍ୟା ଘଟଣାରେ ଜିଲ୍ଲାପାଳଙ୍କ ତଦନ୍ତ ନିରପେକ୍ଷ ନୁହେଁ ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଘଟଣାର ଜୁଡିସିଆଲ ମାଜିଷ୍ଟ୍ରେଟ ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ଚାଷୀ ମୃତ୍ୟୁର ତଦନ୍ତ ହେବ, ଜିଲ୍ଲାପାଳମାନେ ଆଦୌ ତଦନ୍ତ କରିପାରିବେ ନାହିଁ। ଯେଉଁ ଜିଲ୍ଲାପାଳ ଗାଁକୁ ଯାଇନାହାନ୍ତି ସେ ତଦନ୍ତ କ'ଣ କରିବେ? ଯଦି ନିରପେକ୍ଷ ତଦନ୍ତ ହେବ ତେବେ magisterial enquiry. Magisterial enquiry means judicial magistrates have to enquiry.
ନିର୍ଦ୍ଦିଷ୍ଟ ଗୋଟିଏ ଘଟଣା କେଉଁଠି କାହାର ଅପମୃତ୍ୟୁ ହେଲା, ତାକୁ ଯଦି କେନ୍ଦ୍ର କରି ସାରା ରାଜ୍ୟରେ କେବଳ ଜୁଡ଼ିସିଆଲ ଏନକ୍ୱାରି ହେବ, ତାହେଲେ ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ସେ କାର୍ଯ୍ୟକାରୀ ହେଇପାରିବନି, ତାର କୌଣସି ଆବଶ୍ୟକତା ପଡ଼ିବନି। ଏବଂ ରିଲିଫ କୋଡ଼ର ପ୍ରୋଭିଜନ ହେଉଛି ମାଜିଷ୍ଟ୍ରେଟ୍ ସ୍ତରୀୟ ନୁହେଁ, ଜିଲ୍ଲାପାଳଙ୍କ ଜରିଆରେ ରିପୋର୍ଟ ଆସିବା ପାଇଁ।
ଅନ୍ୟପକ୍ଷରେ ମରୁଡ଼ି ସମସ୍ୟାକୁ ନେଇ କଂଗ୍ରେସ ଶୁକ୍ରବାର ରାଜ୍ୟର ସବୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି।
ବରଗଡ଼ ଜିଲ୍ଲାରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଗସ୍ତକୁ ବିରୋଧ କରାଯାଇଛି। କଂଗ୍ରେସ ଜିଲ୍ଲା ସଭାପତି ଅନନ୍ତ ଯୋଗେଶ ପ୍ରଧାନଙ୍କ ସମେତ ବହୁ କଂଗ୍ରେସ କର୍ମୀ ତାଙ୍କୁ କଳା ପତାକା ଦେଖାଇବା ସହ ବିରୋଧୀ ସ୍ଲୋଗାନ ଦେଇଥିଲେ। ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଗୁରୁବାର ବରଗଡ଼ ଗସ୍ତ କରି ପ୍ରଥମେ ପଞ୍ଚାୟତ ମହାବିଦ୍ୟାଳୟକୁ ଯାଇଥିଲେ।
ସେଠାରେ ଶିକ୍ଷା ବ୍ୟବସ୍ଥା ଓ ଅଧ୍ୟାପକଙ୍କ ସଂଖ୍ୟା ତଥା ଅନ୍ୟ ଆନୁଷଙ୍ଗିକ ସମସ୍ୟା ସମ୍ପର୍କରେ ସମୀକ୍ଷା କରି ମହିଳା ମହାବିଦ୍ୟାଳୟକୁ ପହଞ୍ଚିଥିଲେ। ଏହି ସମୟରେ ତାଙ୍କୁ ସ୍ଥାନୀୟ କଂଗ୍ରେସ କର୍ମୀ କଳାପତାକା ପ୍ରଦର୍ଶନ କରିଥିଲେ। ପୋଲିସ ପ୍ରଦର୍ଶନକାରୀଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲା। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପରବର୍ତ୍ତୀ ପୋଲିସ କମିଶନର କିଏ ହେବ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ ମାସରେ ବର୍ତ୍ତମାନର ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା ଡିଜି ପାହ୍ୟାକୁ ପଦୋନ୍ନତି ପାଇବେ। ତାଙ୍କ ସ୍ଥାନରେ ସରକାର କାହାକୁ ଏହି ଗୁରୁଦାୟିତ୍ୱ ଦେଉଛନ୍ତି, ତା ଉପରେ ନଜର ରହିଛି। ଏହି ପଦ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି 1988 ବ୍ୟାଚ୍ ଆଇପିଏସ୍ ସତ୍ୟଜିତ ମହାନ୍ତି ଓ 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। ରାଜଧାନୀରେ ସିସିଟିଭି ଲଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଓ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିବା ସତ୍ୟଜିତ ମହାନ୍ତି ଏହି ପଦ ପାଇଁ ସବୁଠାରୁ ଅଧିକ ଦାବିଦାର ବୋଲି କୁହାଯାଉଛି। ସେହିପରି ଦକ୍ଷତା ଆଧାରରେ କେନ୍ଦ୍ର ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଥିବା ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଏହି ପଦ ମିଳିବା ସମ୍ଭାବନା ମଧ୍ୟ ରହିଛି। ପୂର୍ବରୁ କଟକ, ଭୁବନେଶ୍ୱରରେ କାର୍ଯ୍ୟ କରିଥିବା ଆଇପିଏସ୍ ଅଧିକାରୀମାନେ ମଧ୍ୟ ପୋଲିସ କମିଶନର ପଦ ଦୌଡ଼ରେ ଅଛନ୍ତି। ପୂର୍ବରୁ ଭୁବନେଶ୍ୱର ଏସ୍ପି ଥିବା 1990 ବ୍ୟାଚ୍ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଟ୍ୱିନ୍ ସିଟିର ସମସ୍ୟା ସହ ଭଲ ଭାବେ ଜଡ଼ିତ ଥିବାରୁ ସେ ଏହି ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ମତ ପ୍ରକାଶ ପାଉଛି। କମିଶନରେଟ୍ ବ୍ୟବସ୍ଥା ଆରମ୍ଭ ବେଳେ ଅତିରିକ୍ତ ପୋଲିସ କମିଶନର ଥିବା ଯୋଗେଶ ବାହାଦୁର ଖୁରାନିଆ ମଧ୍ୟ ଅନ୍ୟତମ ଦାବିଦାର ଭାବେ ବିବେଚନା କରାଯାଉଛି।
ଯିଏ କଟକରେ ଏସ୍ପି ଥିଲେ, ଭୁବନେଶ୍ୱର ଏସ୍ପି ଥିଲେ, ଉଭୟଥିରେ ଏସ୍ପି ଥିଲେ, ରେଞ୍ଜର ଡିଆଇଜି ଥିଲେ, ତାଙ୍କ ପାଇଁ ଟିକେ ସୁବିଧା ହେବ ଏସବୁ କାମ କରିବା ପାଇଁ। ଯାହାର ଭାବମୂର୍ତ୍ତି ଅଛି, ଯିଏ ଭଲ କଥାବାର୍ତ୍ତା କରିପାରୁଥିବ, ଲୋକମାନଙ୍କ ସାଙ୍ଗେ ମିଶି ପାରୁଥିବ, ଲୋକମାନଙ୍କୁ ଇନଭଲ୍ଭ କରିପାରୁଥିବ ପୋଲିସ କାମରେ, ସେମିତି ଲୋକ ଦରକାର।
ଆଇଜି କିମ୍ବା ଆଡିସନାଲ ଡିଜି ପାହ୍ୟାର ଅଧିକାରୀ ପୋଲିସ କମିଶନର ହୋଇପାରିବେ ବୋଲି କମିଶନରେଟ୍ ଆଇନରେ ଉଲ୍ଲେଖ ରହିଛି। ଏହି ନ୍ୟାୟରେ ବର୍ତ୍ତମାନର ଆଇଜି ପାହ୍ୟାରେ ଥିବା 1995 batch IPS Soumendra Priyadarshi police commissioner ହେବାରେ କୌଣସି ଅସୁବିଧା ନାହିଁ। ସେହିଭଳି ପୂର୍ବରୁ ଭୁବନେଶ୍ୱର ଏସ୍ପି ପଦରେ ଥିବା 1989 ବ୍ୟାଚ୍ ମହିଳା ଆଇପିଏସ୍ ବି ରାଧିକାଙ୍କୁ ମଧ୍ୟ ଏହି ପଦ ମିଳିବା ସମ୍ଭାବନା ରହିଛି।
କିନ୍ତୁ ସେ ନିର୍ଣ୍ଣୟ ନିର୍ଭର କରିବ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଭୁବନେଶ୍ୱର ଏବଂ କଟକ ବିଷୟରେ ଅବଗତି, ତାଙ୍କର ରେକର୍ଡ ଏବଂ ତାଙ୍କ ଦକ୍ଷତା, ତାଙ୍କର ସଚ୍ଚୋଟ ପଣିଆ, ଏସବୁ ଦେଖିକି କରାଯାଏ ଏଇଟା।
ଆଇନ ଶୃଙ୍ଖଳା ହେଉ କି ଭିଭିଆଇପିଙ୍କ ସୁରକ୍ଷା କିମ୍ବା ଅପରାଧ ନିୟନ୍ତ୍ରଣ, ଭୁବନେଶ୍ୱର କଟକରେ ପୋଲିସକୁ ନୂଆ ରୂପ ଦେବା ପାଇଁ 2008ରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଗତ 7 ବର୍ଷ ମଧ୍ୟରେ 3 ଜଣ କମିଶନରଙ୍କ ବଦଳି ହୋଇଥିବା ବେଳେ ବର୍ତ୍ତମାନ ଚତୁର୍ଥ କମିଶନର ଭାବେ ରାଜେନ୍ଦ୍ର ପ୍ରସାଦ ଶର୍ମା କାର୍ଯ୍ୟ କରୁଛନ୍ତି। ଏଣିକି ସ୍କୁଲ ପିଲାଙ୍କ ପରିବହନ ପାଇଁ ବସ୍ ହିଁ ଏକମାତ୍ର ମାଧ୍ୟମ। ଅଟୋରେ ସ୍କୁଲ ପିଲାଙ୍କ ଯିବା ଆସିବା ଉପରେ ଲାଗିବ ଅଙ୍କୁଶ। ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ନୂଆ ପଲିସି ବା ନୀତି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପ୍ରସ୍ତୁତ କରିଥିବା ଏହି ପଲିସି ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଥିବା କହିଛନ୍ତି ପରିବହନ କମିଶନର। 2015 ମସିହା ସେପ୍ଟେମ୍ବର 29ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋକୁ ବସ୍ ଧକ୍କା ଦେବାରୁ ଜଣେ ଛାତ୍ରୀ ପ୍ରାଣ ହେବା ସହ 9 ଜଣ ଆହତ ହୋଇଥିଲେ। ସେହିଭଳି ଅକ୍ଟୋବର 1ରେ ରାଉରକେଲାରେ ଅଟୋ ଓଲଟି ପଡ଼ିବାରୁ 9 ଜଣ ଛାତ୍ର ଆହତ ହୋଇଥିଲେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏହି ନୂଆ ପଲିସି ଆଣୁଛନ୍ତି। ନୂଆ ପଲିସି ଅନୁସାରେ 40 ସିଟ୍ ଥିବା ଗାଡ଼ିକୁ ହିଁ ସ୍କୁଲ ବସ୍ ଭାବେ ପରିଗଣନା କରାଯିବ। ଏଥିପାଇଁ ସ୍ଥାନୀୟ ଆରଟିଓଙ୍କ ଅନୁମତି ନେବା ଜରୁରୀ। ସ୍କୁଲ ବସ୍ରେ ପିଲାଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ବାଧ୍ୟତାମୂଳକ କରାଯିବ। ସ୍କୁଲ ବସ୍ର ସମସ୍ତ ଝରକାରେ ଜାଲି ଲାଗିବ। ଅଟୋରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା ଉପରେ ବି ରୋକ ଲାଗିବ। ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମାସକୁ 4 ଥର ଆରଟିଓ, ସ୍ଥାନୀୟ ପୋଲିସ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କୁ ନେଇ ବୈଠକ କରିବାକୁ ପଲିସିରେ ବ୍ୟବସ୍ଥା ରହିଛି। ସ୍କୁଲ ବସ୍ଗୁଡ଼ିକୁ ଆରଟିଓ ମାନେ ନିୟମିତ ଯାଞ୍ଚ କରିବେ। ପଲିସିର ଉଲ୍ଲଂଘନ ହେଲେ କିମ୍ବା କୌଣସି ଦୁର୍ଘଟଣା ଘଟିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସେ ପଲିସିର ଭିତରେ ଗୁଡ଼ାଏ ଅଛି କି କେଉଁ ଭଳିଆ ବସ୍ ୟୁଜ୍ କରିବ, ବସ୍ରେ କେଉଁ କେଉଁ ସେଫ୍ଟି ଫିଚର୍ ରହିବା କଥା, ବସ୍ କେମିତି ସେ ଆରଟିଓ ଅଫିସରେ ରେଜିଷ୍ଟର ହେବେ, ତାପରେ ତାଙ୍କ ଆଟଲିଷ୍ଟ ବର୍ଷକୁ 4 ଥର 5 ଥର ତାଙ୍କ ଆରଟିଓ ସାଙ୍ଗରେ ମିଟିଂ ହେବ, ସ୍କୁଲ ପ୍ରିନ୍ସିପାଲ, ବସ୍ ଓନର ସାଙ୍ଗରେ, ଆଉ ସବୁ ସେଫ୍ଟି ଫିଚର୍ ନିଆଯିବ। ଆଉ ମିନିମମ୍ କେତେ ସିଟେଡ଼ ହେଲେ ହିଁ ସେ ସ୍କୁଲ ବସ୍ ହେଇପାରିବ, ସେ ସବୁ ପଲିସିରେ ଲେଖା ହେଇଛି। ସେଟା ଆମେ ଗଭର୍ଣ୍ଣମେଣ୍ଟର ୱେଟ୍ କରୁଛି ଆପ୍ରୁଭାଲ୍ ପାଇଁ, ଆପ୍ରୁଭ୍ ହେଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ଏଇଟା ଗୋଟେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଡ଼ ବସ୍ ଯେଉଁ କରାଯାଇଛି, ତା ପାଇଁ ସବୁ ଗଳିକି ଯିବା ଦରକାର, ସବୁ ଲେନ୍କୁ ବଡ଼ ବସ୍ ଯାଇପାରୁଥିବା ଦରକାର।
ସ୍ମାର୍ଟ ସିଟି ଲ୍ୟାବ୍ ଯୋଜନାକୁ ବିଏମ୍ସି ପକ୍ଷରୁ ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହି ଲ୍ୟାବ୍ ରହିବ। ବିଶେଷ ଭାବେ ବସ୍ତି ବାସିନ୍ଦା, ସାଧାରଣ ତଥା ବରିଷ୍ଠ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସିଧାସଳଖ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଉଦ୍ଦେଶ୍ୟରେ ଏହି ଯୋଜନାର ଶୁଭାରମ୍ଭ କରାଯାଉଛି। ଏହି ଅବସରରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ସ୍ମାର୍ଟ ସିଟି ଭୁବନେଶ୍ୱରର ବ୍ରାଣ୍ଡ ଆମ୍ବାସାଡର କରିଛି ବିଏମ୍ସି।
ମୋର ଆଶା, ଏଇ ଯେଉଁ ଡିଜିଟାଲ ଡିଭାଇଡ୍ ବି ରହିଛି ଦେଶର ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶାରେ ମଧ୍ୟ, ସେ ଯେତିକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଯେତିକି ସପୋର୍ଟ ଆଣିବା ବା ଦେବା, ନିଶ୍ଚିତ ଭାବରେ ଆମର ୟଙ୍ଗଷ୍ଟର ମାନେ ଯେଉଁମାନେ ଅଛନ୍ତି ସ୍ମାର୍ଟ ସିଟିରେ ସେମାନେ ଉପକୃତ ହେବେ ଏବଂ ସିଟି ଆଜ୍ ଏ ହୋଲ୍ ନିଶ୍ଚିତ ଭାବେ ଏଥିରେ ଉପକୃତ ହେବ।
ଗୋଟେ ସିଟିଜେନ୍ ହିସାବରେ ମୁଁ କହିବି, ଏଇଟା ପ୍ରତ୍ୟେକ ଜଣଙ୍କର କର୍ତ୍ତବ୍ୟ, ମୋର ବି କର୍ତ୍ତବ୍ୟ। ମେ ବି ଆଜି ମୁଁ ଅଫିସିଆଲି ଏଟାକୁ କରୁଛି। ଆମର ଆମ ହିସାବରେ ଆମ ହାତରେ ଯେତିକି ଅଛି, ଆମେ ସ୍ମାର୍ଟ ସିଟିର ଏଇ ଯେଉଁ ଚ୍ୟାଲେଞ୍ଜଟି ରହିଛି ସେଥିରେ ୱିନ୍ କରିବା ପାଇଁକି ଆମେ ଆମ ତରଫରୁ ଚେଷ୍ଟା ରଖିବା। ଆଉ ଖାଲି ସ୍ମାର୍ଟ ସିଟିର ମାନେ ନୁହେଁ ଯେ 24 ଆୱାର୍ସ ୱାଇଫାଇ। ଏଇଟା ସମସ୍ତ ମନରେ ଚିନ୍ତାଧାରା, ମେ ବି ୟଙ୍ଗଷ୍ଟର୍ସ ମାନେ ପ୍ରିଟି ଏକ୍ସାଇଟେଡ୍ ଆବାଉଟ୍ this, ଯେ ଖାଲି ଆମେ ୱାଇଫାଇ ଆମକୁ 24 ଆୱାର୍ସ ଏନେବଲ୍ ହେଇଗଲେ ମାନେ ଆମକୁ ଇଣ୍ଟରନେଟ୍ ଆକ୍ସେସ୍ ମିଳିଯିବ, ସେଇଟା ନୁହେଁ। ତା ସହିତ ଆମ ଏଣ୍ଟାୟାର ସିଟିକୁ କିଭଳି ଭାବରେ ସ୍ମାର୍ଟ କରିବା, ସେ ଟ୍ରାନ୍ସପୋର୍ଟରେ ହଉ, ସାନିଟେସନରେ ହଉ, ଡ୍ରେନେଜ୍ ସିଷ୍ଟମରେ ହଉ, କ୍ଲିନିନେସ୍ରେ ହଉ, ଆଉ ସୋସିଆଲି ଆମେମାନେ ବି ସେତିକି ଦାୟିତ୍ୱ ଆମର ରହିବା ଦରକାର ଯେ ଆମେ ପ୍ରତ୍ୟେକଟି କନେକ୍ଟ କରିପାରୁଥିବା ଆମର ମାନେ ସିଟିଜେନ୍ ସହିତ ଏଇ ଯେଉଁ ସ୍ମାର୍ଟ ସିଟିର କନସେପ୍ଟ ରହି ସେଟା ବି କନେକ୍ଟ ହେଇପାରିବ। ସେଇ ଦିଗରେ ସମସ୍ତଙ୍କର ଚେଷ୍ଟା ରହିବା ଅଛି।
ରାଉରକେଲାରେ ମାଓ ନେତ୍ରୀ ଶୋଭା ଓରଫ ବୁଧିନୀ ମୁଣ୍ଡା ଗିରଫ। ଶୋଭାକୁ ରାଉରକେଲା ପୋଲିସ ଗିରଫ କରିଛି। ମାଓବାଦୀ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟା ଶୋଭା ମହିଳା ୱିଙ୍ଗସକୁ ପରିଚାଳନା କରୁଥିଲା। ଶୋଭା ନାଁରେ ଜାମିନବିହୀନ ପରୱାନା ଜାରି ହୋଇଥିଲା। ପୂର୍ବରୁ ମଧ୍ୟ 2006ରେ ଶୋଭାକୁ ରାଉରକେଲା ପୋଲିସ ଗିରଫ କରିଥିଲା।
ଲାଠିକଟା ପୋଲିସ ତରଫରୁ ଆଜି ଜଣେ ମାଓବାଦୀ ନେତ୍ରୀକୁ ଗିରଫ କରାଯାଇଛି। ତା ନାଁ ଶୋଭା ଆଲିଆସ୍ ଶିଲା। ଆଉ 2006 ମସିହାରେ ସେ ଇନଭଲ୍ଭ ଥିଲା ଲାଠିକଟା ପୋଲିସ ଷ୍ଟେସନ କେସ୍ରେ, ମାଓବାଦୀ କେସ୍ରେ, ଏବଂ ସେତେବେଳେ ସେ ଗିରଫ ହେଇଥିଲା। ଗିରଫ ହେଲା ପରେ ସେ ବେଲ୍ରେ ସେ ଯାଇଥିଲା। ତାପରେ ସେ ତାର ଟ୍ରାଏଲ୍ ଚାଲିଥିଲା। ଟ୍ରାଏଲ୍ ଚାଲିବା ସମୟରେ ସେ କୋର୍ଟରେ ଏପିୟର ନ କରିବାରୁ କୋର୍ଟ ୱାରେଣ୍ଟ ଇସ୍ୟୁ କରିଥିଲେ। ସେଇ ୱାରେଣ୍ଟ ବଳରେ ତାକୁ ଆଜି ଗିରଫ କରାଯାଇଛି। କୋର୍ କମିଟିର ଜଣେ ମେମ୍ବର ଥିଲେ ସେ, ଆଉ ତା ନାଁରେ ବିଭିନ୍ନ କେସ୍ ଥିଲା।
ପୁରୀରେ ବାଣ ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ବ୍ରହ୍ମଗିରି ଥାନା ନାଉଡ଼ିକେରା ଗାଁର ସତ୍ୟଭାମା ନାୟକ ଓ କଣ୍ଟିପାଟଣା ଗାଁର ରାମଚନ୍ଦ୍ର ସାମଲ। ସତ୍ୟଭାମା ବାଣ ବିକ୍ରି କରୁଥିଲେ ଏବଂ ରାମଚନ୍ଦ୍ର ତାଙ୍କଠାରୁ ବାଣ କିଣିବାକୁ ଯାଇଥିଲେ। ବାଣ କିଣିବା ସମୟରେ ବାଣ ବିସ୍ଫୋରଣ ହୋଇଥିଲା। ଏଥିରେ ଉଭୟ ସତ୍ୟଭାମା ଓ ରାମଚନ୍ଦ୍ର ଗୁରୁତର ହୋଇଥିଲେ। ତେବେ ଡାକ୍ତରଖାନା ନେବା ରାସ୍ତାରେ ସତ୍ୟଭାମାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପୁରୀ ବଡ଼ ଡାକ୍ତରଖାନାରେ ରାମଚନ୍ଦ୍ରଙ୍କୁ ମୃତ ଘୋଷଣା କରାଯାଇଥିଲା।
ଫୁଟିଗଲା ପରେ ସେଥିରେ ରାମଚନ୍ଦ୍ର ସାସମଲ ଏବଂ ସତ୍ୟଭାମା ନାୟକ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ପୁରୀ ହସ୍ପିଟାଲ ଆଣିଲା ବେଳକୁ ସେ ବାଟରେ ମରିଯାଇଛନ୍ତି। ସେ ରିପୋର୍ଟ ଉପରେ ଆମେ କେସ୍ କରିକି ତଦନ୍ତ କରୁଛି ଏବଂ ପୂର୍ଣ୍ଣ ତଦନ୍ତ ପରେ କ'ଣ ପ୍ରକୃତ ଘଟଣା ସବୁ ଜଣାପଡ଼ିବ।
ଜଗତସିଂହପୁର କଣ୍ଟିଗାଁରେ ଏକ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ମା ଓ ଝିଅ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ବୁଧବାର ରାତିରେ ଏହି ଅଘଟଣ ଘଟିଛି। ମୃତକମାନେ ହେଲେ ଝାନ୍ସୀ ରାଣୀ ବିଶ୍ୱାଳ ଓ ତାଙ୍କ ଝିଅ ଝରଣା। ବାଣ ବିସ୍ଫୋରଣରେ 3 ବଖରା ଭସ୍ମୀଭୂତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଗାଁରେ ବେଆଇନ ଭାବେ ଘରେ ଘରେ ବାଣ ତିଆରି ହେଉଥିବା ଅଭିଯୋଗ ହେଉଛି।
ନା, ଆମ ପାଖରେ ତ ସେମିତି ଅଭିଯୋଗ ନଥିଲା ଏପର୍ଯ୍ୟନ୍ତ। ଆଉ ଯଦି କିଛି ଅଭିଯୋଗ କେଉଁଠି ମିଳେ, ନିଶ୍ଚିତ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆମେ ବି ଦେଖିବୁ ୟା ପରେ କେଉଁଠି କ'ଣ ହେଇଛି, ନିଶ୍ଚିତ ଆମେ ତା ପଦକ୍ଷେପ ନେବୁ। ଏ ଘଟଣା ତ ତଦନ୍ତ ଭିତରେ ଅଛି, ଜଣାପଡ଼ୁନି କାହାର ଭୁଲ ରହିଲା କେଉଁଠି। ଦେଖିଲା ପରେ ଜଣାପଡ଼ିବ, ଯାହା ବିରୁଦ୍ଧରେ ଆସିବ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡ଼ିଶାର ଦୁର୍ଗମ ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ଆର୍ଆର୍ପି ଯୋଜନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଲାଗି ଅର୍ଥ ବରାଦ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ 14ଟି ପ୍ରକଳ୍ପ ମଧ୍ୟରୁ 6ଟି ପ୍ରକଳ୍ପ କାମ ଶେଷ ହୋଇଥିବା ବେଳେ 5ଟି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆର୍ଆର୍ପିର ଦ୍ୱିତୀୟ ପର୍ଯ୍ୟାୟରେ ମାଲକାନଗିରି ଓ କୋରାପୁଟରେ ଆଉ 24ଟି ରାସ୍ତା ପ୍ରକଳ୍ପ ଲାଗି ତୁରନ୍ତ ଅର୍ଥ ମଞ୍ଜୁର କରିବାକୁ ନବୀନ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି। ରାଜଧାନୀରେ ବେଆଇନ ବାର୍ ଡ୍ୟାନ୍ସ ରୋକିବା ପ୍ରସଙ୍ଗରେ ଉଚିତ କାରଣ ଦର୍ଶାଇ ନପାରିଲେ ବାର୍ ଲାଇସେନ୍ସ ରଦ୍ଦ କରିବାକୁ ଅବକାରୀ ବିଭାଗକୁ ଲେଖାଯିବ।
ଏ ସମ୍ପର୍କରେ ପୋଲିସ କମିଶନର ଆରପି ଶର୍ମା ସୂଚନା ଦେଇଛନ୍ତି। ରାଜଧାନୀର ବିଭିନ୍ନ ବାର୍ରେ ରେଡ୍ ହୋଇଛି। ବାର୍ଗୁଡ଼ିକରେ ଚାଲିଥିବା ବେଆଇନ ନୃତ୍ୟ ଗୀତ ପ୍ରଦର୍ଶନ ଉପରେ ଲଗାମ କଷିବାକୁ କମିଶନରେଟ୍ ପୋଲିସ ଓ ଅବକାରୀ କମିଶନଙ୍କ ନେତୃତ୍ୱରେ ଗଠିତ ସ୍ପେଶାଲ ସ୍କ୍ୱାଡ୍ ଗତକାଲି ଭୁବନେଶ୍ୱରର 4ଟି ବାର୍ ଉପରେ ରେଡ୍ କରିଛି। ଏହି ଚଢ଼ାଉରେ କ୍ୱିକ୍ ଆକ୍ସନ ଟିମ୍ ସହିତ 4ଟି ଟିମ୍ ସାମିଲ ଥିଲା। ଏହିସବୁ ଟିମ୍ ହୋଟେଲ ଦୀପାଳି, ରେନ୍ଦି ବାର, ଗ୍ରୀନ୍ ଫିଲ୍ଡ ଓ ଅଶୋକାରେ ଚାଲିଥିବା ବାର୍ରେ ଅତର୍କିତ ରେଡ୍ କରିଥିଲେ। ଏଥିସହ ବାର୍ ସର୍ତ୍ତ ଉଲ୍ଲଂଘନ ଅଭିଯୋଗରେ 3ଟି bar hotel Dipali, Rendi bar ଓ ଗ୍ରୀନ୍ ଫିଲ୍ଡକୁ ନୋଟିସ୍ ଜାରି କରାଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆଉ କମିଶନରେଟ୍ ପୁଲିସର। ଯେଉଁ କମ୍ପ୍ଲେଣ୍ଟ ଗୁଡ଼ା ଗତ 2-3 ଦିନରେ ହାଇଲାଇଟ୍ ହେଉଥିଲା, ସେଥିପାଇଁ ସବୁ ଯେତେ ଏଲିଗେସନ୍ସ ଆସୁଛି ତାଙ୍କୁ surprise check, surprise raid conduct କରିକିରି ଭେରିଫାଇ କରାଯାଉଛି। ଯେଉଁ ଆଇନ ଅନୁସାର ଯେଉଁ କାର୍ଯ୍ୟ କରିବା କଥା, ଯଦି କିଏ ବେଆଇନ କାର୍ଯ୍ୟ କରୁଛନ୍ତି ତାଙ୍କୁ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ଆରମ୍ଭ ହେଇଛି ଆଉ ତାଙ୍କୁ ଲାଇସେନ୍ସ କ୍ୟାନସେଲ୍ କରିବାର ନୋଟିସ୍ ବି ଦିଆଯିବ। ଯଦି ସୁଟେବଲ୍ ଏକ୍ସପ୍ଲେନେସନ୍ ନଥିବ ତାହେଲେ ତାର ଫର୍ଦର ଫଲୋ ଅପ୍ ଆକ୍ସନରେ ଲାଇସେନ୍ସ ଗୁଡ଼ା କ୍ୟାନସେଲ୍ ବି ହେଇପାରେ।
ଖଡ଼ଗପୁର ରେଳ ଡିଭିଜନର ରୂପସା ହଳଦୀପଦା ରେଳ ଷ୍ଟେସନରେ ବିଭିନ୍ନ ଦାବି ନେଇ ସ୍ଥାନୀୟ ଗ୍ରାମବାସୀ ରେଳରୋକ କରିଛନ୍ତି। ରୂପସାରେ ଆଞ୍ଚଳିକ ବିକାଶ ପରିଷଦ, ରୂପସା ଝଟକଳ ସଂଘ, ହଳଦୀପଦାରେ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଗୁରୁବାର ସକାଳ 7ଟାରୁ 12 ଘଣ୍ଟିଆ ରେଳରୋକ କରିଥିଲେ। ଟ୍ରେନ୍ ରହଣି, ଷ୍ଟେସନ ଉନ୍ନତିକରଣ ଆଦି ଦାବି ନେଇ ବିଭିନ୍ନ ସମୟରେ ରେଳ ବିଭାଗର ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ମାତ୍ର ବିଭାଗୀୟ ଅଧିକାରୀ କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ରେଳରୋକ କରାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଯାଜପୁରରେ ଜଣେ ଯୁବକଙ୍କୁ ଗଳାକାଟି ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କୁଆଖିଆ ଥାନା ତୁଳସୀପୁର ନିକଟ ଖରସ୍ରୋତା ନଦୀବନ୍ଧରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ବିପିନ ସାହୁ। ବୁଧବାର ବିଳମ୍ବିତ ରାତିରେ ବିପିନଙ୍କୁ ହତ୍ୟା କରାଯାଇଛି। ଗୁରୁବାର ସକାଳେ ନଦୀବନ୍ଧ ନିକଟରେ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶାସ୍ତ୍ରୀଘାଟରେ ଧାନ ଚୋରାଚାଲାଣ ବେଳେ ଟ୍ରକ୍ ଅଟକ। ଘଟଣାସ୍ଥଳରେ ଚାନ୍ଦବାଲି କୃଷି ଅଧିକାରୀ ପହଞ୍ଚି ଧାନ ବିହନ ଓ ଟ୍ରକକୁ ଅଟକ ରଖିଛନ୍ତି। ଟ୍ରକରେ 25ରୁ ଅଧିକ ବିହନ ପ୍ୟାକେଟ୍ ଥିବାବେଳେ ଜଣେ ବ୍ୟବସାୟୀଙ୍କ ଘରୁ 30ରୁ ଉର୍ଦ୍ଧ୍ୱ ବିହନ ପ୍ୟାକେଟ୍ କୃଷି ବିଭାଗ ଜବତ କରିଛି। କୃଷି ବିଭାଗ ତରଫରୁ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ଚାଷୀ ଆଣିକି ଦେଇଥିଲା ଜଣେ। ନା, ଚାଷୀ ଜଣେ ଆଣିକି ଦେଲା। ତା ଚାଷ କାମ ହେଇଯାଇଛି, ବିହନ ଅଲରେଡ଼ି କାମ ସରିଯାଇଛି, ବଞ୍ଚି ଯାଇଥିଲା, ଆଣିକି ଦେଇଗଲେ। ଦୁଇ ତିନିଟା ଚାଷୀ ଏ 50 40 50।
ସେ କେତେ ବସ୍ତା ବିହନ ମୁଁ ଦେଖିଛି, ଆଉ ତାକୁ ମୁଁ ଇନକ୍ୱାରି କରୁଛି, କେଉଁଠୁ କ'ଣ ହେଇଛି ସେଟା ମୁଁ ଇନକ୍ୱାରି କରିକି କହିବି। ଚାଷୀ କିଛି ଆଣିକି ଦେଇଛନ୍ତି, ଚାଷୀ ଯେଉଁମାନେ ଧର ଯେଉଁ ମାନେ ଗଜା ହେଇନି ଏଭଳିଆ ଫେରେଇ ଦେଇଥିବେ ଚାଷୀ।
କେନ୍ଦୁଝରରେ ଏକ ଶୀତବସ୍ତ୍ର ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ବୁଧବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଥିବା ଶୀତବସ୍ତ୍ର ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ସମୟରେ ଦୋକାନରେ ଶୋଇଥିବା ବ୍ୟବସାୟୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖାଉଟି କାର୍ଡ ବଣ୍ଟନ ବେଳେ ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ ଅଭିଯୋଗ। ଏହାର ପ୍ରତିବାଦରେ ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡି କର୍ମୀ ଧାରଣା ଦେଇଛନ୍ତି। ସେମାନେ ଆକ୍ରମଣକାରୀଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ପୋଲିସ ଓ ରାୟଗଡ଼ା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଅଙ୍ଗନବାଡି କର୍ମୀକୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ହଟିଥିଲେ। ରାୟଗଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 7 ନମ୍ବର ୱାର୍ଡରେ ନୂଆ ଖାଉଟି କାର୍ଡ ବଣ୍ଟନ ବେଳେ ସେହି ୱାର୍ଡର ଅଙ୍ଗନବାଡି କର୍ମୀକୁ କିଛି ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଖାଉଟି କାର୍ଡ ତାଲିକାରୁ କିଛି ଲୋକଙ୍କ ନାଁ କଟିବାକୁ ନେଇ ଗଣ୍ଡଗୋଳ ହୋଇଥିଲା।
କାର୍ଡ ବଣ୍ଟନ ଆଜ୍ଞା ଚାଲିଛି। କାର୍ଡ ମାନେ ଯୋଉମାନଙ୍କର ପାଇନାହାନ୍ତି, ସେମାନେ ଆମର ଦୁଇ ଜଣ କର୍ମୀ ଭଉଣୀକୁ ସେମାନେ ମାଡ଼ ମାରିଛନ୍ତି, ଅସଭ୍ୟ ଭାବରେ ଗାଳି ଗୁଲଜ କରିକି ତାଙ୍କ ପାଖରୁ ମୋବାଇଲ ଛଡ଼େଇ ନେଇଛନ୍ତି। ମୋ ସୁରକ୍ଷା ପ୍ରତି ଯଦି କେହି ଯଦି ସଚେତନ ନ ହୁଅନ୍ତି, ତାହେଲେ ଏ ଚାବି ଏମିତି ପଡ଼ିବ ଆଉ ଆମେ ଏମିତି ଧାରଣାରେ ବସିଥିବୁ।
ବର୍ତ୍ତମାନ ଆଜି ତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଉଛି। ଆଉ ଅଙ୍ଗନବାଡ଼ି ୱାର୍କରମାନେ ସମସ୍ତେ ଆଜି ଆସି ଆଇସିଡିଏସ୍ ଅଫିସ୍ ମଧ୍ୟ ଘେରାଉ କରିଥିଲେ। ଆଉ ଯେତେ ଶୀଘ୍ର ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଏଫଆଇଆର ଦେଲା ପରେ ଆମେ ତାଙ୍କୁ ଆରେଷ୍ଟ କରିବାର ବ୍ୟବସ୍ଥା କରୁଛୁ।
ସୁନାରେ ନିବେଶ ନେଇ ନୂଆ ଯୋଜନା। ଦିଲ୍ଲୀରେ ଗୁରୁବାର ଗୋଲ୍ଡ ମନିଟାଇଜେସନ ଓ ସଭରେନ୍ ଗୋଲ୍ଡ ବଣ୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତରେ ଗଚ୍ଛିତ ଥିବା ସୁନାର ଉପଯୋଗ ଓ ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିବା ମୋଦି କହିଛନ୍ତି। ଦେଶରେ 20,000 ଟନ୍ ସୁନା ବ୍ୟବହାର ନ ହୋଇ ଲୋକଙ୍କ ଘରେ ପଡ଼ି ରହିଛି, ଅଥଚ ଦେଶ ଗରିବ ଭାବେ ଗଣାଯାଉଛି। ତେଣୁ ଗଚ୍ଛିତ ସୁନାକୁ ନିବେଶ କରାଗଲେ ଦେଶର ପ୍ରଗତି ହେବା ସହ ମହିଳା ସଶକ୍ତିକରଣ ହୋଇପାରିବ ବୋଲି ମୋଦି କହିଛନ୍ତି।
देश के लिए योजना सच्चे अर्थ में सोने पे सुहागा इस भाव को चरितार्थ करती है। और हम ऐसे गरीब देश हैं जिसके पास 20,000 टन सोना यूं ही पड़ा है। अगर हम थोड़ी कोशिश करें, विमेन एम्पावरमेंट के लिए एक ऐसा सामाजिक जीवन में व्यवस्था विकसित की and with the help of gold, ये हमारा स्ट्रक्चर विकसित हुआ है।
ବିହାର ବିଧାନସଭା ପାଇଁ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଗୁରୁବାର 57ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ଏହି ପର୍ଯ୍ୟାୟରେ 827 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିଛନ୍ତି। ଏଥିରେ ମଧୁବନୀ, ଦରଭଙ୍ଗା, ସୁପୁଲ, ମାଧେପୁରା, କିଶନଗଞ୍ଜ, ପୂର୍ଣ୍ଣିଆ ଓ କଟିହାର ଜିଲ୍ଲାରେ ନିର୍ବାଚନ ହୋଇଛି। ସୀମାନ୍ତବର୍ତ୍ତୀ 24ଟି ଅତି ସମ୍ବେଦନଶୀଳ ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ହୋଇଛି। ଏଥର ନିର୍ବାଚନ ରଣାଙ୍ଗନରେ ଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଜେଡିୟୁର ବରିଷ୍ଠ ମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ ଯାଦବ, ଆରଜେଡି ବିଧାୟକ ଦଳ ନେତା ଅବଦୁଲ ବାରି ସିଦ୍ଦିକି ଓ ଲାଲୁଙ୍କ ଅନୁଗତ ଭୋଲା ଯାଦବ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର 1033 କମ୍ପାନୀ ଫୋର୍ସ ମୁତୟନ କରାଯାଇଥିଲା। ଗୁରୁବାର ଅନ୍ତିମ ପର୍ଯ୍ୟାୟ ମତଦାନ ସରିବା ପରେ ଆସନ୍ତା 8 ତାରିଖରେ ଭୋଟ ଗଣତି କରାଯିବ।